ଲାଇଫକୁ ଏନ୍ଜୟ କରିବାକୁ ହେଲେ ନା ଘରୁ ବାହାରକୁ ବାହାରିବାକୁ ପଡ଼ିବ। ବିବେକାନନ୍ଦ ରକ୍ ମେମୋରିଆଲ ସେଠୁ ବାହାରି ଆସି ତ ଏଠି ମୁଁ ପାର୍ବତୀ ମାତାଙ୍କ ତାଙ୍କ ମନ୍ଦିର ଆସି ପହଞ୍ଚିଲି। ମାତା ପାର୍ବତୀ ତାଙ୍କର ପାଦ ଚିହ୍ନ ଅଛି, ଗୋଟେ ବହୁତ ବଡ଼ ପଥର, ତାଙ୍କ ଉପରେ ତାଙ୍କର ମାତାଙ୍କର ପାଦ ଚିହ୍ନ ଅଛି। ତ ସେ
Baby, so go.
ନମସ୍କାର ମୋର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଅଛି କନ୍ୟାକୁମାରୀରେ। ତ କାଲି ମୁଁ ଥିଲି ରାମେଶ୍ୱରମରେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କନ୍ୟାକୁମାରୀରେ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 4ଟା। ତ ଏବେ ମୁଁ କନ୍ୟାକୁମାରୀ ସାଇଟ୍ ସିନ୍ କରିବା ପାଇଁ ଯିବି। ତ ପ୍ରଥମ ମୋର ସାଇଟ୍ ସିନ୍ ରହିବ ତ କନ୍ୟାକୁମାରୀ ସନରାଇଜ୍। ତ ବର୍ତ୍ତମାନ ମୁଁ ସେଇଟା ଦେଖିବାକୁ ଯିବି। ବର୍ତ୍ତମାନ ଟାଇମ୍ ହେଇଛି 4:30 ହେଇଯାଇଛି। ତ 6ଟା ବେଳେ ସନରାଇଜ୍ ହେବ। ତ ଦେଖିବା ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ, କାହିଁକିନା ମୁଁ ଆଜି କନ୍ୟାକୁମାରୀ ପୁରା ଏକ୍ସପ୍ଲୋର କରିବାର ଅଛି। ତ କନ୍ୟାକୁମାରୀ ବିଚ୍, ତ ଚାଲନ୍ତୁ ଯିବା। ଏବେ ମୁଁ ରୁମ୍ରେ ଅଛି। ତ ଦେଖିବା ତ କିଛି ରୁମ୍ ଏପରିକା। ତ ଏ ସାଇଡ଼୍ରେ ବ୍ୟାଗ୍ ଅଛି। ତ ଡବଲ୍ ବେଡ଼୍ ରୁମ୍ ନେଇଥିଲି। ତ କାଲି ମୁଁ ଅନଲାଇନ୍ ବୁକିଂ କରିନେଇଥିଲି। ତ ଏବେ ରୁମ୍ ଲକ୍ କରିବା ଆଉ ବାହାରକୁ ଯିବା। ଫାଇନାଲି ମୁଁ ରୁମ୍ରେ ବାହାରି ଆସି ରୋଡ଼ରେ ଅଛି। ତ ମେନ୍ ରୋଡ଼, ତ ଦେଖିବେ ତ ମେନ୍ ରୋଡ଼ କିଛି ଏପରିକା ସୁନସାନ ଏରିଆ ହିଁ ଅଛି। ତ ବର୍ତ୍ତମାନ ଏଠୁ ଚାଲି ଚାଲିକା ଯିମି, 10ରୁ 15 ମିନିଟ୍ ଟାଇମ୍ ଲାଗିବ। ତ ପୁରା ସୁନସାନ ଅଛି ରୋଡ଼। ତ ଏ ସାଇଡ଼୍ରେ ବହୁତ ସାରା ହୋଟେଲ୍ ଅଛି, 3 ଷ୍ଟାର୍ 5 ଷ୍ଟାର୍ ହୋଟେଲ୍। ତ ମୁଁ ବିଚ୍ରେ ହୋଟେଲ୍ ନେଇଥିଲି, ଅନଲାଇନ୍ ବୁକ୍ କରିନେଇଥିଲି, କାହିଁକିନା ତ ଏଇଠୁ ରେଲୱେ ଷ୍ଟେସନ୍ ବି 15 ମିନିଟ୍ ରାସ୍ତା ଆଉ ସନରାଇଜ୍ ପଏଣ୍ଟ ବି 15 ମିନିଟ୍ ରାସ୍ତା। ସେଇଥିପାଇଁ ଏଇଠି ମଝାମଝିରେ ମୁଁ ହୋଟେଲ୍ ନେଇଥିଲି, କାହିଁକିନା ମୁଁ ଯିବା ବେଳକୁ ମୋତେ ସୁବିଧା ହେବ, ସେଇଥିପାଇଁ ମୁଁ ଏଇଠି ହୋଟେଲ୍ ନେଇଥିଲି। ରୋଡ଼ରେ ଚାଲି ଚାଲିକା ଯାଉଛି। ଚାଲନ୍ତୁ 10 ମିନିଟ୍ ପରେ ସେଠି ପହଞ୍ଚିବା ଆଉ ସେଠିକା ଭ୍ୟୁ ଏନ୍ଜୟ କରିବା। ବର୍ତ୍ତମାନ ରାତି ତ ପୁରା ପାଇନାହିଁ, ସକାଳ 4:45 ହେଇଛି। ବର୍ତ୍ତମାନ 5ଟା ଏପର୍ଯ୍ୟନ୍ତ ହେଇନାହିଁ, ପୁରା ଅନ୍ଧାର ହେଇଛି। ଏ ସାଇଡ଼୍ କେମିତି ସବୁ ଗାଡ଼ି ଯାଉଛି। ଗାଇସ୍, ଏବେ ଏବେ ଲୋକ ଦେଖିବା ଆରମ୍ଭ ହେଇଯାଇଛି। ତ ଦେଖିପାରୁଥିବେ ବହୁତ ସାରା ଲୋକ ସେଇଠି ଚାଲି ଚାଲି ଯାଉଛନ୍ତି। ଏବେ ଆମେ ମୋବାଇଲରେ ମୁଁ ଦେଖିଥିଲି ଏଇଠୁ ଆହୁରି 10 ମିନିଟ୍ ଲାଗିବ। ଆମେ ଭ୍ୟୁ ପଏଣ୍ଟ ପାଖାପାଖି ପହଞ୍ଚି ଯାଇଛେ। ତ ଏଠି ନଜାରା ଦେଖନ୍ତୁ। ତ କିଛି ଏପରିକା ଦେଖାଯାଏ। ଇଏ ହେଉଛି ଚର୍ଚ୍ଚ, ଦେଖିପାରୁଥିବେ। ଆଉ ଏ ସାଇଡ଼୍ର କିଛି ଘର ରହିଛି, ମାନେ ହୋଟେଲ ଫୋଟେଲ ଏମିତି ରହିଛି। ଏଠି କାର୍ ପାର୍କିଂ। ଆଉ ଚର୍ଚ୍ଚ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଚର୍ଚ୍ଚ, ଜବରଦସ୍ତ ଲାଗୁଛି। ଭ୍ୟୁ କିଛି ଏମିତି ଲାଗୁଛି। କାଲି ରାତିରେ ଏଠି କିଛି ପାର୍ଟି ଫାର୍ଟି ଏମିତି କିଛି ହେଉଥିଲା, ସେଥିପାଇଁ ଏସବୁ ଚେୟାର ପଡ଼ି ରହିଛି, ଦେଖିପାରୁଥିବେ। ତ ଏଇଠି ଆମେ ଯିବା ରାଇଟ୍ ସାଇଡ଼୍। ମୁଁ ବର୍ତ୍ତମାନ ବିଚ୍ ସାଇଡ଼୍ରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ପୁରା ରାତି ହେଇଛି। ତ ସେ ସାଇଡ଼୍ରେ କିଛି ଲୋକ ଅଛନ୍ତି। ତ ଦେଖିପାରୁଥିବେ ଏ ସାଇଡ଼୍ରେ କେମିତି ସବୁ ନାଉ ସବୁ ଅଛି, ବୋଟ୍ ସବୁ ଲଗା ହେଇକି ଅଛି। ତ ମୁଁ ବର୍ତ୍ତମାନ ଡେଷ୍ଟିନେସନ୍ ପହଞ୍ଚି ଯାଇଛି। ତ ଅନ୍ଧାର ଅଛି, ସେପାଇଁ କିଛି ଜଣା ପଡ଼ୁ। ତ ବହୁତ ସାରା ଲୋକ ସେଇଠି ବସିଛନ୍ତି। ବର୍ତ୍ତମାନ ସନରାଇଜ୍ ଦେଖୁଥିଲି। ତ ଦେଖିପାରୁଥିବେ ଏ ସାଇଡ଼୍ରେ ସନରାଇଜ୍ ହେଉଛି। ତ ସେଇ ସାଇଡ଼୍ର ମନ୍ଦିର ଅଛି। ତ ବହୁତ ସାରା ଲୋକ ଫଟୋ ବି ଉଠାଉଛନ୍ତି ଟାଇପ୍ର ପଡ଼ିଛି। ଆଉ ଆମେ ସେଇ ସାଇଡ଼୍ରୁ ଆସିଲେ। ତ କିଛି ଏପରିକା ସକାଳର ଭ୍ୟୁ। ତ ସନସେଟ୍ ଦେଖିଲେ ବହୁତ ମଜା ଆସିଲା ଏଠି। ତ ଆକ୍ଚୁଆଲି ସେ ସାଇଡ଼୍କୁ ଯିବା ପାଇଁ ଏବେ ମାନେ ଗେଟ୍ ଖୋଲା ହେଇନାହିଁ। ତ ସେ ସାଇଡ଼୍କୁ ଯିବାକୁ ହେଲେ ନା ଏ ବୋଟ୍ ସାହାଯ୍ୟରେ, ଫେରି ସାହାଯ୍ୟରେ ସେ ସାଇଡ଼୍କୁ ଯିବା ହେବ। ତ ଦେଖିପାରୁଥିବେ କିଛି ଏପରିକା ହେଇଥାଏ। ଟାଇମ୍ ହେଇଛି ସକାଳ 7:30 ହେଇଛି। ତ ଏ ସାଇଡ଼୍ରେ ଚର୍ଚ୍ଚ ଅଛି। ତ ବହୁତ ସାରା ଲୋକ ଏଠି ଆସୁଛନ୍ତି, ବେଶ ମାଛ ବି ବିକ୍ରି କରୁଛନ୍ତି। ତ ମନ୍ଦିର ସେ ସାଇଡ଼୍କୁ ଲଗାକୁ ହେଲେ ଫେରି ନେବାକୁ ପଡ଼ିବ। ତ ଫେରି ନେବା ପାଇଁ ଆମକୁ ଯିବାକୁ ପଡ଼ିବ। ତ ବହୁତ ଲମ୍ବା ଲାଇନ୍ ଅଛି। ତ ମୁଁ ଜାଣେନି, ତ ସେ ମୋତେ କହିଲେ 8ଟା ବେଳକୁ ସେ ଗେଟ୍ ଓପନ୍ ହେବ। ତ ଚାଲନ୍ତୁ, ଫେରି ନେବା ପାଇଁ ସମସ୍ତେ କେମିତି ଲାଇନ୍ରେ ସବୁ ଲଗେଇ ରହିଛନ୍ତି, ସବୁ ଲାଇନ୍ରେ ଅଛନ୍ତି। ଆମେ ସ୍ପେଶାଲ ଟିକେଟ୍ ଲାଇନ୍ରେ ଅଛେ, ସେଇଥିପାଇଁ ଆମକୁ ଆଗେ ଯିବା ପାଇଁ ଦିଆହେଉଛି। ତ ଏମାନେ ହେଉଛନ୍ତି ନର୍ମାଲ ଟିକେଟ୍ ଲାଇନ୍, ତ ସେମାନେ ଅଛନ୍ତି। ତ ସ୍ପେଶାଲ ଟିକେଟ୍ ବାଲା ସମସ୍ତେ ଆଗେ ଏଣ୍ଟ୍ରି ହେଉଛନ୍ତି। ତ ଯେମିତି ମୁଁ ସ୍ପେଶାଲ ଟିକେଟ୍ ଲାଇନ୍ ନେଇ ଅଛି। ତ ଚାଲନ୍ତୁ।
ଆମେ ସ୍ପେଶାଲ ଟିକେଟ୍ ନେଇଥିଲେ, ସେଇପାଇଁ ଆମକୁ ଆଗେ ଛାଡ଼ିବାକୁ ଦିଆହେଇଛି। ତ ସେଠିକି ଯାଇକି ଆମେ ପେମେଣ୍ଟ କରିବା, ତାପରେ ଯିବା। ଆଉ ନର୍ମାଲ ଯେଉଁମାନେ କରିছে ଟିକେଟ୍ 75 ରୁପିସ୍, ତ ସେମାନେ ପଛରେ ଆସିବେ, ଅଲଗା ଲାଇନ୍ ସେମାନଙ୍କ ପାଇଁ। ଟିକେଟ୍ ନେଇ ନେଇଛେ, ତ ସ୍ପେଶାଲ ଟିକେଟ୍ ପାଇଁ ତ 300 ଟଙ୍କା। ତ ଚାଲନ୍ତୁ ଆମେ ତ ସାଇଡ଼୍ରେ ଯିବା ହେବ। ତ ଏଇଟା VIP ticket, ମାନେ ଜଲ୍ଦି ଟିକେ ଏଣ୍ଟ୍ରି ହେବ ନା। ଯଦି ନର୍ମାଲ ଟିକେଟ୍ ଯଦି ନେବେ ତ ବହୁତ ଲାଇନ୍ରେ ଲଗାଇବାକୁ ପଡ଼ିବ। କମ୍ ସେ କମ୍ 500, 1000 ଉପର ଲୋକ ଲାଇନ୍ରେ ଅଛନ୍ତି। ଆଉ ଯେଉଁ ସ୍ପେଶାଲ ଟିକେଟ୍ ଯେଟା, ସେଟା ବେଶୀ ବହୁତ କମ୍ ଲୋକ ଯାଇଛନ୍ତି। ତ ଦେଖିପାରୁଥିବେ ଭିତରେ କିଛି ଏପରି ସେ ସାଇଡ଼୍ ହେଉଛି ନର୍ମାଲ ଲାଇନ୍, ଏ ସାଇଡ଼୍ ହେଉଛି VIP line, ଠିକ୍ ଅଛି। ତ ସେ ସାଇଡ଼୍କୁ 75 ରୁପିସ୍ କରିବେ, ଆଉ ସେ ସାଇଡ଼୍ ଗଲେ 300 ଟଙ୍କା କରିବେ, ଠିକ୍ ଅଛି। ତ ଇଏ ହେଉଛି ମୋର VIP rule, କାହିଁକିନା ମୁଁ ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି। ଆମେ ବାହାରକୁ ବାହାରି ଆସିଛେ, ତ ବାହାରେ କିଛି ଏପରିକା ଭ୍ୟୁ ଆସୁଛି, ତ ଦେଖିପାରୁଥିବେ। ତ ସମସ୍ତେ ଯାଉଛନ୍ତି ଫେରି ନେବା ପାଇଁ। ତ ଇଏ ହେଉଛି ଆମର ଫେରି, ବହୁତ ବଡ଼ ଜାହାଜ ଅଛି।
വല്ലട നോക്കി നടന്നിട്ട് നീ അങ്ങോട്ട് നോക്കി.
ତ ବର୍ତ୍ତମାନ ଏଟା ଚାଲୁନି ସାୟଦ। ତ ଆମେ ଯିବା ସେ ଫେରିକୁ ଯିବା, ସେ ଫେରି ସାଇଡ଼। ତ ସେଇଟା ପ୍ରଥମ ଲାଇନ୍ ଯାଇଛି। ତ ଆମେ ବର୍ତ୍ତମାନ ଏଇଠି ଲାଇନ୍ରେ ଅଛୁ। ତ ଆଉ ଗୋଟେ ଫେରି ଆସିଲେ ଆମର ସେଇଟାରେ ଯିବା। ତ ବର୍ତ୍ତମାନ ସେ ଫେରିରେ ଆମେ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଫେରି।
Ladies separate line, ladies தனி வரிசையில வந்துருங்க.
ତ ଆମେ ଏଇ ଫେରିରେ ଯିବା। ଦେଖିପାରୁଥିବେ କେତେ ବଡ଼ ଫେରି। ତ ବର୍ତ୍ତମାନ ଏଇ ଫେରିଟା ବର୍ତ୍ତମାନ ବନ୍ଦ ହେଇଅଛି। ତ ଗୋଟେ ଫେରି ସେ ସାଇଡ଼କୁ ଗଲା ନେଇକି, ଆଉ ଗୋଟେ ଫେରି ଅଛି ସେଇଠି ଆମେ ଯିବା। ତ ଗୋଟାଏ ଝିଅମାନଙ୍କୁ ଅଲଗା କରିଦିଆଯାଇଛି ଆଉ ପୁଅମାନଙ୍କୁ ଅଲଗା କରିଦିଆଯାଇଛି। ତ ଲାଇନ୍ ବାଇ ଲାଇନ୍ ସବୁ ଠିଆ କରାଯାଇଛି। ତ ସେଇ ହିସାବରେ ଫେରିକୁ ଉଠାଣାଯିବ। ତ ବର୍ତ୍ତମାନ ଫେରି ସାଇଡ଼କୁ ଲାଗିଲେ ତ ଫେରିରେ ସମସ୍ତେ ଯିବା।
மொதல் போய் குச்சோராங்க.
ତ ବର୍ତ୍ତମାନ ଆମେ ଏଠି କ'ଣ କୁହାଯାଏ ମୁଁ ଜାଣେନି। ତ ବର୍ତ୍ତମାନ ଏଟା ପିନ୍ଧି ପଡ଼ିଛେ, ତ ଫେରିରେ ବସି ପଡ଼ିଛେ। ତ ଏଇଆକୁ ନେଇକି ସେଫ୍ଟି ଗାର୍ଡ଼ ନେଇକି ତ ସମସ୍ତେ ଏଇଠି ଦେଖିପାରୁଥିବେ। ତ ସମସ୍ତେ ଏଇଠୁ ନେଇ ଆସିଛନ୍ତି ଆଉ ଭିତରକୁ ଆସିକି ସମସ୍ତେ ବସୁଛନ୍ତି। ସମସ୍ତେ ୱିଣ୍ଡୋ ସିଟ୍ ପାଇଁ ସମସ୍ତେ ମାରପିଟ କରୁଛନ୍ତି। କେମିତି ଦେଖନ୍ତୁ, ସବୁ ୱିଣ୍ଡୋ ସିଟ୍ ପାଇଁ କେମିତି ହେଉଛନ୍ତି। ତ ବର୍ତ୍ତମାନ ମୁଁ ତ ୱିଣ୍ଡୋ ସିଟ୍ ନେଇନେଇଛି। ତ ଚାଲନ୍ତୁ ବସିବା, ଫେରିର ମଜା ନେବା। ତ କିଛି ଏପରିକା ପିନ୍ଧାଯାଏ କେଜାଣି ମୁଁ ଜାଣିନି। କିଛି ଗଳାରେ ରଖିବା କଥା। ବେଶୀ ଦୂର ନାହିଁ ଭାଇ, 5-10 ମିନିଟ୍ର ଫେରି ହେବ, ବେଶୀ ଦୂର ନାହିଁ। ତ ପିନ୍ଧିବାକୁ ପଡ଼ିବ ନା, ତ ସେଫ୍ଟି ପାଇଁ। ଭାଇ, ସକାଳ ଟାଇମ୍ ହେଇଛି 8:10 ହେଇଛି। ଖରା ବହୁତ ଜୋର ହେଇଛି, ବହୁତ ଜୋରେ ଖରା ହେଇଛି। ଦେଖିପାରୁଥିବେ ଆମ ଫେରି। ତ ଦେଖନ୍ତୁ। ଆଉ ସେଇଠି ରହିଲା କୁଆଁରୀ ମନ୍ଦିର, ଯିଏକି ମାତା ପାର୍ବତୀ ତ କୁଆଁରୀଟା ବୟସର ସେଠି ପୂଜା କରାଯାଏ। ତ ସେଇଠି ଆମେ ବର୍ତ୍ତମାନ ଯିବା ଫେରି ନେଇକି। ତ ଗୋଟେ ଫେରି ଯାଇଛି, ରିଟର୍ନ ଆସୁଛି, ଛାଡ଼ି ଦେଇକି ରିଟର୍ନ ଆସୁଛି। ତ ଆମେ ବର୍ତ୍ତମାନ ଯାଉଛୁ। ତ କିଛି ଏପରିକା ଭିଉ ଦେଖିପାରୁଥିବେ। ତ ବର୍ତ୍ତମାନ ଆମ ଫେରି ନେଇ ପହଞ୍ଚି ଯାଇଛୁ ଫେରି। ତ ଦେଖିପାରୁଥିବେ, ଇଏ ଭିତର ଏଣ୍ଟ୍ରି କରିବା ସମୟରେ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ କିଛି। ତ ବହୁତ ଲୋକ ଯାଉଛନ୍ତି। ତ ଫାଷ୍ଟ ଦେଖିବାକୁ ମିଳୁଛି ବିବେକାନନ୍ଦ ରକ୍ ମେମୋରିଆଲ। ତ ଦେଖିପାରୁଥିବେ କିଛି ଏପରିକା। ତ ଭିତରକୁ ଯିବା, ଦେଖିବା କ'ଣ ଅଛି ୟା ଭିତରେ। ତ ଏହାର ଏଣ୍ଟ୍ରି ଫିସ୍ ରହୁଛି 30 ଟଙ୍କା। ଫେରିରେ ଆସିଲା ପରେ ବି ଏଠି ଏଣ୍ଟ୍ରି ସମୟରେ 30 ଟଙ୍କା ଟିକେଟ୍ ବି ଦରକାର। ତ ମୁଁ ଭାବୁଥିଲି ସେଇଟା ବିବେକାନନ୍ଦ ରକ୍ ମେମୋରିଆଲ ଯିବା ପାଇଁ ସେ 30 ଟଙ୍କା ଟିକେଟ୍ ଦରକାର ନା, କିନ୍ତୁ ଏଠି ଏଣ୍ଟ୍ରି କରିବା ସମୟରେ 30 ଟଙ୍କାର ଟିକେଟ୍ ବି ଦରକାର। ତ ମୁଁ ଜାଣିନଥିଲି। ତ ଏଠି ଆସି କହିଲେ ଯେ ଟିକେଟ୍ କାଟିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଟିକେଟ୍ କାଟିକି ଆଇଲି ତ ଏଣ୍ଟ୍ରି କରିବା ପାଇଁ। ତ କିଛି ଭିତର ଆସିବା ମାତ୍ରେ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ, ଛୋଟ ସୁଇମିଂ ପୁଲ୍ ଏରକମ ଅଛି। ଏ ସାଇଡ଼୍ କିଛି ଗଛ ବି ଲଗା ଯାଇଛି। ତ ଏ ସାଇଡ଼୍ ସମୁଦ୍ର କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ମେନ୍ କୁମାରୀ ଦେବୀ ଟେମ୍ପୁଲ। ତ ଏଠିକି ଯିବାକୁ ହେଲେ ନା, ତ ଉପରକୁ ଯିବାକୁ ହେଲେ ଏଠି ଚପଲ କାଢ଼ିକି ଉପରକୁ ଯିବାକୁ ପଡ଼ିବ। ଏଇଠି ଲେଖା ହେଇଛି, "Please keep our footwear here, refull charge." ମତଲବ ଏଠି ଜୁତା ଯଦି ମାନେ ରଖିବେ, ତ ଜୁତା ମାନେ 5 ଟଙ୍କା, 10 ଟଙ୍କା ଏମିତି କରିକି ଜୁତା ଏଇଠି ରଖିକି ଉପରକୁ ଯିବାକୁ ପଡ଼ିବ। ତ ଚାଲ। ଭାଇ, କି ଶାନ୍ତି ଲାଗୁଛି! ଏ ସମୁଦ୍ର ମଝିରେ ଅଛି ତ ସମୁଦ୍ର ପବନ ନା ବହୁତ ଶାନ୍ତି ଲାଗୁଛି। ତ ଦେଖିପାରୁଥିବେ, ଇଏ କୁମାରୀ ଦେବୀ ମନ୍ଦିର ଯେ ଯାଇକି ବହୁତ ହାଇଟ୍ରେ ଅଛି। ଏଇଟା ପୁରା ପଥର ପଥର ହେଇ ତିଆରି ହେଇଛି। ତ ଆଗକୁ ଚଲ ଦେଖିବା।
ହଁ ବିଷ୍ଣୁ।
ତ ଗାଇଜ, ଆମେ କେତେ ହାଇଟ୍ ଉଠି ଯାଇଛେ ଦେଖିବା। ତ ଏ ସାଇଡ଼୍ରେ ହେଉଛି ଯେଉଁ ଷ୍ଟାଚୁ ଅଛି। ତ ଏ ସାଇଡ଼୍ର ମୁଁ ଯେତେବେଳେ ଆଗରୁ ଆସିଥିଲି ନା, ତ ସେତେବେଳେ ଏ ଷ୍ଟାଚୁକୁ ପାଖକୁ ଯିବା ପାଇଁ ନା, ଆଉ ଆମେ ବର୍ତ୍ତମାନ ସେ ସାଇଡ଼୍ରୁ ଆଇଲୁ। ଆଉ ବର୍ତ୍ତମାନ ଏଇଠି ଦର୍ଶନ କରି ଯିବୁ ଜାଗାକୁ। ତ ବର୍ତ୍ତମାନ ଭିତରକୁ ଯିବା ଚଲ। ତ କିଛି ଏପରିକା ଦେଖାଯାଏ, ଦେଖିପାରୁଥିବେ ଏପରି। ୟା ଭିତରେ ଫଟୋଗ୍ରାଫି ଏଲାଉ ନାହିଁ। ବିବେକାନନ୍ଦ ଷ୍ଟାଚୁ ଅଛି। ଆମେ ଭିତରେ ଯାଇଥିଲେ। ୟା ଭିତରେ ବିବେକାନନ୍ଦ ବହୁତ ବଡ଼ ଷ୍ଟାଚୁ ଅଛି ଯେ ଏଠି କୁହାଯାଏ ବିବେକାନନ୍ଦ ରକ୍ ମେମୋରିଆଲ। ସେ ସାଇଡ଼୍ରେ ଅଛି କୁମାରୀ ଦେବୀର ମନ୍ଦିର ଅଛି, ଯାଇକି ପ୍ରଥମ ଦେଖିଲି ସେ ସାଇଡ଼୍ରେ ଛୋଟ ମନ୍ଦିର ଅଛି ନା, ତ ସେଇ ସାଇଡ଼୍ରେ। ତ ଏଇଟା ହେଉଛି ସବୁଠୁ ବଡ଼ ମନ୍ଦିର ଯେଟା ନା, ଏଇଟା ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ। ତ କିଛି ଏପରିକା ଭ୍ୟୁ ରହୁଛି ଏ ସାଇଡ଼୍ରେ। ତ ଏ ସାଇଡ଼୍ ହେଉଛି ହିନ୍ଦୁ ମହାସାଗର, ଦେଖିପାରୁଥିବେ। ମୁଁ ଆଉ ଗୋଟେ ଜିନିଷ ଦେଖୁଛି। ତ ଏଇଠି ଯେ କ୍ୟାମେରା ଦିଶୁଥିବ ନ ଦିଶୁ ମୁଁ ଜାଣିପାରୁନି। ତ ଏଇଠିର ଡାଇରେକ୍ସନ୍ ଦେଖାଇଛି। ତ କେଉଁ ମସିହାରେ କେଉଁ ଦିନରେ ନା ତ ସନରାଇଜ୍ ମାନେ ଉଠିବ, ତ ସେଇ ହିସାବରେ ଏଇଠି ଡାଇରେକ୍ସନ୍ କରି ରଖାଯାଇଛି।
ଭାଇ, ଏଠି ଯେଉଁମାନେ ଜୁତା ରିମୁଭ୍ କରି ଆସିଛନ୍ତି ନା, ଯେ ସୁ ପିନ୍ଧିଛି ସେମାନଙ୍କ ପାଇଁ ଟିକେ ଅସୁବିଧା ନାହିଁ, କାହିଁକିନା ସେମାନେ ସକ୍ସ ପିନ୍ଧିଛି, ସେ କିଛି ଅସୁବିଧା ନାହିଁ। ଯେଉଁମାନେ ସେ ଚପଲ ପିନ୍ଧି ଆଇଛି ନା, ସେମାନଙ୍କ ପାଇଁ ବହୁତ ଅସୁବିଧା ହେବ ଏଠି ବୁଲିବା ପାଇଁ, କାହିଁକିନା ଏଠି ପୁରା ଡାଇରେକ୍ଟ ଖରା ଲାଗୁଛି। ଖରା ହେତୁ ଏଠି ବହୁତ ଜୋରରେ ଗରମ ହେଇଯାଏ, ତ ଚାଲିବା ପାଇଁ ବଡ଼ କଷ୍ଟ ହେଇଯାଏ। ତ ଆମେ ତ ବର୍ତ୍ତମାନ ସୁ ପିନ୍ଧିକି ଆଇଛୁ। ତ ବହୁତ ସାରା ଲୋକ ନା ସୁ ମାନେ ସକ୍ସ ନାହିଁ ଗୋଡ଼ରେ, ତ ଏଠି ସେମାନଙ୍କ ପାଇଁ ଚାଲିବା ବହୁତ କଷ୍ଟ ହେବ। ତ କିଛି ଏପରିକା ଭ୍ୟୁ ରହୁଛି, ଦେଖିପାରୁଥିବେ। ଏ ସାଇଡ଼୍ ରହୁଛି ହିନ୍ଦୁ ମହାସାଗର, ଏ ସାଇଡ଼୍ ରହୁଛି ବଙ୍ଗୋପସାଗର। ତ କିଛି ଏପରିକା ଦେଖାଯାଏ ଭ୍ୟୁ। ତ ସବୁଠୁ ହାଏଷ୍ଟରେ ଅଛି। ତ ସେ ସାଇଡ଼୍ ଯେ ଚର୍ଚ୍ଚ ଅଛି ନା, ତ ସେଇ ଚର୍ଚ୍ଚ ବାଟେ ହିଁ ମୁଁ ଆସିଥିଲି ଯେ ମୁଁ ଯେତେବେଳେ ରୁମ୍ରୁ ଆସିଥିଲି। ତ କିଛି ଏପରିକା ରହୁଛି ବିବେକାନନ୍ଦ ରକ୍ ମେମୋରିଆଲ। ତ ଏ ସବୁଠୁ ବହୁତ ହାଇଟ୍ ରହୁଛି। ଫାଇନାଲି ଆମେ ଉପରେ ବିବେକାନନ୍ଦ ରକ୍ ମେମୋରିଆଲ ଘୁରି ବୁଲି ଏନ୍ଜୟ କଲେ। ତ କିଛି ଏପରିକା ଥିଲା ବିବେକାନନ୍ଦ ରକ୍ ମେମୋରିଆଲ। ଏବେ ଏତେ ବଡ଼ ମନ୍ଦିର। ତ ଏ ସାଇଡ଼୍ର ତ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ, ହାଲକା ହାଲକା ଦିଶୁଥିବ। ତଳକୁ ଯିବା ରହୁଛି। ତ ଏ ସାଇଡ଼୍ ଦେଖିବ, ଗୋଟା ପଥର ଗୋଟେ ରହିଛି, ବହୁତ ବଡ଼ ପଥର ରହିଛି। ତ ବର୍ତ୍ତମାନ ତଳକୁ ଯିବା। ଚାଲ ଯାଇଥିଲେ ତ ୟା ଭିତରେ ମେଡ଼ିଟେସନ୍ ହୁଏ। ମୁଁ ଏଇ ମନ୍ଦିର ପାଖରେ ଆସି ପହଞ୍ଚିନି। ତ ସେଠି ଦେଖିପାରୁଥିବେ ବିବେକାନନ୍ଦ ରକ୍ ମେମୋରିଆଲ, ସେଠୁ ବାହାରି ଆସି ତ ଏଠି ମୁଁ ପାର୍ବତୀ ମାତାଙ୍କ ତାଙ୍କ ମନ୍ଦିର ଆସି ପହଞ୍ଚିନି। ଆକ୍ଚୁଆଲି ମୁଁ ଦର୍ଶନ କରି ଆସିଲି। ତ ଭିତରେ ମୋବାଇଲ ଫଟୋଗ୍ରାଫି ଏମିତି କିଛି ଏଲାଉ ନାହିଁ। ମୁଁ ଦର୍ଶନ କରି ଆଇଲି। ତ ଭିତରେ ଆକ୍ଚୁଆଲି କ'ଣ ଅଛି ନା, ମାତା ପାର୍ବତୀ ତାଙ୍କର ପାଦ ଚିହ୍ନ ଅଛି। ଗୋଟେ ବହୁତ ବଡ଼ ପଥର, ତାଙ୍କ ଉପରେ ତାଙ୍କର ମାତାଙ୍କର ପାଦ ଚିହ୍ନ ଅଛି। ତ ସେଇଟା ଦର୍ଶନ ହେଲା, ବହୁତ ଭଲ ଲାଗିଲା ଦର୍ଶନ କରି। ଆଉ ସେଠି ଯାଇଥିଲୁ ବିବେକାନନ୍ଦ ରକ୍ ମେମୋରିଆଲ, ତାଙ୍କର ଇଏ ଷ୍ଟାଚୁ ଦେଖିଲେ। ଆଉ ଏଠି ମନ୍ଦିରରେ ମାତା ପାର୍ବତୀଙ୍କର ମୁଁ ଦର୍ଶନ କରି ଆଇଲି। ତ ଭିତରେ ଆକ୍ଚୁଆଲି କ'ଣ ଅଛି ନା, ମାତା ପାର୍ବତୀ ତାଙ୍କର ପାଦ ଚିହ୍ନ ଅଛି। ଗୋଟେ ବହୁତ ବଡ଼ ପଥର, ତାଙ୍କ ଉପରେ ତାଙ୍କର ମାତାଙ୍କର ପାଦ ଚିହ୍ନ ଅଛି। ତ ସେଇଟା ଦର୍ଶନ ହେଲା, ବହୁତ ଭଲ ଲାଗିଲା ଦର୍ଶନ କରି। ଆଉ ସେଠି ଯାଇଥିଲୁ ବିବେକାନନ୍ଦ ରକ୍ ମେମୋରିଆଲ, ତାଙ୍କର ଇଏ ଷ୍ଟାଚୁ ଦେଖିଲେ। ଆଉ ଏଠି ମନ୍ଦିରରେ ମାତା ପାର୍ବତୀଙ୍କର। ବର୍ତ୍ତମାନ ଏଠି କିଛି ଫଟୋ କ୍ଲିକ୍ କରିବା, ଫଟୋ ଆଉ ଭିଡ଼ିଓଗ୍ରାଫି କରିକି ବର୍ତ୍ତମାନ ଆମେ ସେଠି ଯିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମତଲବ ତାଙ୍କର ସେଠି ଷ୍ଟାଚୁ ଦେଖିବା ପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛେ ଏଠି ପାର୍ବତୀ ମାତାଙ୍କର ପାଦ ଚିହ୍ନ ଦର୍ଶନ କରିସାରିଲା ପରେ, ତ ବର୍ତ୍ତମାନ ଆମେ ଯାଉଛେ ମୋଷ୍ଟ ଆଟ୍ରାକ୍ଟିଭ କନ୍ୟାକୁମାରୀର ଗ୍ଲାସ୍ ବ୍ରିଜ୍। ତ ସେଇଟା ଆମେ ବର୍ତ୍ତମାନ ଉପରେ ଦେଇକି ଯିବୁ। ଏ ସାଇଡ଼୍ର ଭ୍ୟୁ ଥିଲା। ତ ଏ ସାଇଡ଼୍ର ମନ୍ଦିର, ସେଠି ବିବେକାନନ୍ଦ ରକ୍ ମେମୋରିଆଲ। ତ ସେଠି ଦର୍ଶନ କରି ଆସିଲା ପରେ ବର୍ତ୍ତମାନ ଆମେ ଏ ସାଇଡ଼୍କୁ ଯିବା। ତ ଦେଖିପାରୁଥିବେ, ୱାଓ, क्या शानदार ନଜାରା ଭାଇ। ଏଣ୍ଟ୍ରି କରିବା ସମୟରେ କିଛି ଏମିତି ନେଟ୍ କପଡ଼ା ହେଇଛି। ତ ଏକ ସାଇଡ଼୍ ଦୁଇ ସାଇଡ଼୍ରେ ଅଛି, ମତଲବ ପଥର ଅଛି ଆଉ ମଝିରେ ଗ୍ଲାସ୍ ଅଛି। ତ ଦେଖିପାରନ୍ତୁ, ବର୍ତ୍ତମାନ ଗ୍ଲାସ୍ ପୁରା ଚାଲିଛି ଭାଇ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି, ମୁଁ ଗ୍ଲାସ୍ ପୁରା ଅଛି। ତ ଦେଖିପାରୁଥିବେ, ତଳ ସମୁଦ୍ର ଅଛି, ଦେଖିପାରୁଥିବେ। ତ ତଳେ ସମୁଦ୍ର ଦେଖିପାରୁଥିବେ। ନେକ୍ସଟ ଲେବୁଲ୍ ଭାଇ, ନେକ୍ସଟ ଲେବୁଲ୍। ତ ଦେଖିପାରୁଥିବେ କିଛି ଏପରିକା ଗ୍ଲାସ୍ ବ୍ରିଜ୍। କେତେ ଲୋକ ଦେଖ, ସମସ୍ତେ ମଝିରେ ଯାଉଛନ୍ତି। ତ ସାଇଡ଼୍ରେ କେହି ଯାଉଛନ୍ତି? ସାଇଡ଼୍ରେ ସବୁ ଦେଖିପାରୁଛ ଟାଇଲ୍ସ ଅଛି, କିନ୍ତୁ ସେ ସାଇଡ଼୍ରେ କେହି ଯାଉନାହାନ୍ତି, ସମସ୍ତେ ମଝିରେ ହିଁ ଚାଲିଛନ୍ତି। ଏ ଦେଖିପାରୁଥିବେ କେତେ ବଡ଼ ପଥର ତଳେ ଅଛି, କେତେ ବଡ଼ ବଡ଼ ପଥର ଦେଖିପାରୁଥିବେ। ଏ ଦେଖ କେତେ ଝରଣା ଢେଉ ଆସୁଛି, ବହୁତ ବଡ଼ ବଡ଼ ପଥର ବର୍ତ୍ତମାନ। ୱାଓ ଭାଇ, ଲାଇଫ୍ ଏନ୍ଜୟ କରିବାର ଅଛି, ଲାଇଫ୍ ଏନ୍ଜୟ କରିବାର ଅଛି ଭାଇ। ଘରେ ବସିଲେ କିଛି ହେବନି, ଠିକ୍ ଅଛି। ଲାଇଫ୍କୁ ଏନ୍ଜୟ କରିବାକୁ ହେଲେ ନା ଘରୁ ବାହାରକୁ ବାହାରିବାକୁ ପଡ଼ିବ। ତ ତଳେ ଦେଖନ୍ତୁ କେମିତି ପାଣି ଅଛି। ଆକ୍ଚୁଆଲି ଇଏ ବହୁତ ହାଇଟ୍ରେ ଅଛି, ବହୁତ ହାଇଟ୍ରେ ଅଛି, ବହୁତ ହାଇଟ୍ରେ ଅଛି। ସମସ୍ତେ ପ୍ରାୟ ଆସୁଛନ୍ତି, କନ୍ୟାକୁମାରୀ ଆସୁଛନ୍ତି, କିନ୍ତୁ ମେନ୍ ଜିନିଷ କ'ଣ ଜାଣିଛନ୍ତି? ଏଇ ମେନ୍ ଗ୍ଲାସ୍ ବ୍ରିଜ୍। ତ ମୋର ଏଇ ବହୁତ ଇଚ୍ଛା ଥିଲା ଏଇ ଗ୍ଲାସ୍ ବ୍ରିଜ୍ ଉପରେ ଚାଲିବା ପାଇଁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କନ୍ୟାକୁମାରୀ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗ୍ଲାସ୍ ବ୍ରିଜ୍ ଉପରେ ହିଁ ଅଛି। ତ ଦେଖନ୍ତୁ, ତ କିଛି ଏପରିକା ଦେଖାଯାଏ ଗ୍ଲାସ୍ ବ୍ରିଜ୍।
ଆମକୁ
ଆଉ ସାମ୍ନାରେ ଦେଖିପାରୁଛ କେତେ ବଡ଼ ଷ୍ଟାଚୁ ଦେଖିପାରୁଛନ୍ତି। ଯେତେବେଳେ 10 ବର୍ଷ ଆଗରୁ ଆସିଥିଲି, ସେତେବେଳେ ଏଟା ରାସ୍ତା ନଥିଲା, ତ ଫେରି ବି ନଥିଲା ସେତେବେଳେ ସେରକମ। ତ ବର୍ତ୍ତମାନ ଗ୍ଲାସ୍ ବ୍ରିଜ୍ ହେଇସାରିଛି। ତ ବହୁତ ଲମ୍ବା ଗ୍ଲାସ୍ ବ୍ରିଜ୍ ଦେଖିପାରୁଥିବେ, କିଛି ଏପରିକା ଦେଖାଯାଏ। ତ ବର୍ତ୍ତମାନ ଏ ଷ୍ଟାଚୁ ଦର୍ଶନ କରିବା ଆସିବା, ଉପରକୁ ଯିବା, ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ହେଉଛି। ତ ଚାଲନ୍ତୁ। ତ ଏଠି ଖରା ବହୁତ ଜୋର ଲାଗେ, ତ ସେଥିପାଇଁ ଗରମ ହେଇଯିବ ହେତୁ ଏଇଠି ମ୍ୟାଟ୍ ପକାଣା ହେଇଛି ସାଇଡ଼୍ରେ। ତ ଦେଖିପାରୁଛନ୍ତି, ମ୍ୟାଟ୍ ପକାଣା ହେଇଛି। ତ କିଛି ଏପରିକା ରହୁଛି। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଫଟୋଗ୍ରାଫି ପରେ କରିବା, ପହଲେ ଭିଡ଼ିଓଗ୍ରାଫି କରିନେବା, ଘୁରିକି ଏନ୍ଜୟ କରିନେବା, ଲାଷ୍ଟରେ ଫଟୋଗ୍ରାଫି କରିବା। ତ ଭିତର କିଛି ଏପରିକା ଏଣ୍ଟ୍ରି ହୁଏ। ତ ଏକ ସାଇଡ଼୍ରେ ଉପରକୁ ଯାଉଛନ୍ତି ଆଉ ଏକ ସାଇଡ଼୍ରେ ବାହାରକୁ ଆସୁଛନ୍ତି। ତ କିଛି ଏପରିକା ରହୁଛି। ତ ଚାଲନ୍ତୁ ଉପରକୁ। ଗାଇଜ୍, ମୁଁ ସନଗ୍ଲାସ୍ ପିନ୍ଧିଛି ଏଥିପାଇଁ ଯେ କି ଏଠି ଖରା ବହୁତ ଜୋର ହେଇଛି, ତ ଖାଲି ଆଖିରେ ଚାହିଁବା ବଡ଼ କଷ୍ଟକର ହେଇଯିବ। ସେଥିପାଇଁ ମୁଁ ସନଗ୍ଲାସ୍ ପିନ୍ଧିଛି। ବହୁତ ଅନ୍ଧାର ଅନ୍ଧାର ହେଇଛି। ତ ଏଠି ଲେଖା ହେଇଛି କିପ୍ ସାଇଲେନ୍ସ। ଏ ସାଇଡ଼କୁ ଏଣ୍ଟ୍ରି ନାହିଁ ବର୍ତ୍ତମାନ। ତ ଉପରକୁ ଯିବା, ଚାଲନ୍ତୁ। ମୋତେ ଗୋଟେ ସାଇଡ଼ରୁ ଆସୁଛନ୍ତି ଆଉ ଗୋଟେ ସାଇଡ଼ରେ ତଳକୁ ଯାଉଛନ୍ତି। ତ କିଛି ଏଠି ଆସିଲେ ଏମିତିକା ଭ୍ୟୁ ରହୁଛି ଗ୍ଲାସ୍ ବ୍ରିଜ୍ର, ଆଉ ଏ ସାଇଡ଼୍ର କିଛି ଏମିତିକା ଭ୍ୟୁ। ଆଉ ଏ ସାଇଡ଼୍ ମୁଁ ଜାଣିପାରୁନି, କେତେ ସାରା ଡ୍ରାମ୍ ରଖାହେଇଛି, ମୁଁ ଜାଣିପାରୁନି। ତ ବର୍ତ୍ତମାନ ଉପରକୁ ଗଲେ ଦେଖିବା କ'ଣ
போதும் போதும், நீ தான் இப்போ வீடியோ எடுக்கிற.
ଲେଖା ହେଇଛି, way to Thiruvalluvar statue. Actually ଏ ଷ୍ଟାଚୁର ନାମ ହେଉଛି ତିରୁବଲ୍ଲଭ ଷ୍ଟାଚୁ। ପୁରା ପଥରରେ ତିଆରି ହେଇଛି। ଆଉ ଏ ସାଇଡ଼୍ ବି ଏଣ୍ଟ୍ରି ନାହିଁ। ବର୍ତ୍ତମାନ ତିସରି ତିନି ଚାରି ମଞ୍ଜିଲ ଉପରକୁ ବର୍ତ୍ତମାନ ଆସିଛେ। ତ ଦେଖିପାରୁଥିବେ କିଛି ଏମିତିକା।
யாரங்க எங்க போற? வந்துட்டோம்.
ଓ ଗାଇଜ୍, ଫାଇନାଲି ଆମେ ଉପରକୁ ଆସି ପହଞ୍ଚିଛେ। ଏଠି ବହୁତ ଜୋରେ ହାୱା ହେଉଛି, ଦେଖିପାରୁଥିବେ। ତ ବହୁତ ସାରା ଲୋକ ଏ ସାଇଡ଼୍ରେ ବସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ଏ ଷ୍ଟାଚୁ ଦେଖନ୍ତୁ, ତିରୁବଲ୍ଲଭ ଷ୍ଟାଚୁ, ବହୁତ ହାଇଟ୍, ତ ଆଖି ପାଇବନି, ଏତେ ବଡ଼ ହାଇଟ୍ ଅଛି। ତ ଚାରି ସାଇଡ଼୍ରେ ଦର୍ଶନ ନେବା, ତ ଚାଲନ୍ତୁ। ତ ଗାଇଜ୍, ଉପର ଆସିଲା ପରେ ନା ତ କିଛି ଏମିତିକା ଏକ ଭ୍ୟୁ ରହୁଛି। ତ ଦେଖିବା ତ ହିନ୍ଦୁ ମହାସାଗର ସେ ସାଇଡ଼୍ର କେମିତି ନୀଳ ପାଣି ହେଇକି ଅଛି, ନୀଳ ନା କଳା ପାଣି ଦିଶୁଛି। ତ ଏ ସାଇଡ଼୍ର ତ ନୀଳ ଟାଇପ୍ର ପାଣି ଦିଶୁଛି, ହିନ୍ଦୁ ମହାସାଗର ଆଉ ବଙ୍ଗ ମହାସାଗର। ତ ଏଇଟା ପୁରା କନ୍ୟାକୁମାରୀ ଦେଖାଯାଉଛି, ତ ଦେଖିପାରୁଥିବେ। ତ ଏ ଦେଖ, ତାଙ୍କର ଗୋଡ଼ର ଆଙ୍ଗୁଠି ଦେଖ କେତେ ବଡ଼। କିଛି ଏପରିକା ଦେଖାଯାଏ ତିରୁବଲ୍ଲଭୀର ଷ୍ଟାଚୁ। ବହୁତ ହାଇଟ୍ ହେଇଛି, ଆଖି ପାଉନି। କିଛି ଏପରିକା ତ ଦେଖିପାରୁଥିବେ। ଆଉ ବର୍ତ୍ତମାନ ବି ଫେରି ଆସୁଛି ସେ ସାଇଡ଼ରୁ, ଦେଖିପାରୁଛନ୍ତି, ବର୍ତ୍ତମାନ ବି ଫେରି ଆସୁଛି। ଏ ସାଇଡ଼ରେ କିଛି ଏମିତି ଦେଖାଯାଏ। କିଛି ଏପରିକା ତିରୁବଲ୍ଲଭୀର ଷ୍ଟାଚୁ, ତ ଦେଖନ୍ତୁ। ଆଉ ଇଏ ସେଇ ବ୍ରିଜ, ଗ୍ଲାସ୍ ବ୍ରିଜ। वाह, क्या नजारा है ଭାଇ, ଲାଇଫ୍।
ଏଠି ରାତିରେ ଭଲ ଲାଗିବା ପାଇଁ ଏଠି କ'ଣ କରାହେଇଛି ନା ଲାଇଟିଂ ସିଷ୍ଟମ୍ କରାହେଇକି ଅଛି। ତ ଦେଖିପାରୁଥିବେ, ଲାଇଟିଂ ସିଷ୍ଟମ୍ କରାହେଇକି ଅଛି। ତ ଏ ସାଇଡ଼୍ରେ ମୁଁ କହୁଥିଲି ଯେ କି ବହୁତ ସାରା ଡବା ବି ଅଛି। ତ ଦେଖୁଛି ମୁଁ, ତ ଦେଖନ୍ତୁ, ମୁଁ ଜାଣିପାରିନି ଏସବୁ କ'ଣ କ'ଣ ପାଇଁ। ଦେଖ, ବହୁତ ସାରା ଡବା, ସେ ଡ୍ରାମ୍ ଅଛି, ଦେଖିପାରୁଥିବେ, ବହୁତ ସାରା ଡ୍ରାମ୍ ଅଛି। ତ ଏ ସାଇଡ଼୍ର ଭ୍ୟୁ କିଛି ଏପରିକା ରହୁଛି। ତ ପୁଣି ଟାଇମ୍ ଆସି ହେଲାନି, 9:30 ହେଇଗଲାନି। ତ ଭୋକ ବହୁତ ଜୋରେ ବି ଲାଗିଛି। ତ ଚାଲନ୍ତୁ କିଛି ଫଟୋଗ୍ରାଫି କରିବା। ତ ବହୁତ ସାରା ଲୋକ ଦେଖୁଛନ୍ତି ସେଠି। ଦର୍ଶନ କରିସାରିଲା ପରେ ନା ଏ ବ୍ରିଜ୍ ଉପରେ ଦେଇକି ତଳକୁ ଆସନ୍ତି। ଆକ୍ଚୁଆଲି ଅଧେ ଲୋକ ନା ମଜା ଏଇ ବ୍ରିଜ୍ ଉପରେ ହିଁ ନେଉଛନ୍ତି, କାହିଁକି ନା ତଳେ କେତେ ବଡ଼ ବଡ଼ ପଥର ପଡ଼ିଛି। ଆଉ ଦେଖ, ଦୁଇ ସାଇଡ଼ରୁ ଟାଇଲ୍ସ ଲଗା ହେଇଛି, ମଝିରେ ହିଁ ଗ୍ଲାସ୍ ଅଛି, ଠିକ୍ ଅଛି। ତ ତଳରୁ ମାନେ ଉପରୁ ତଳକୁ ପୁରା ଦେଖାଯାଉଛି, ଠିକ୍ ଅଛି। ତ ସମସ୍ତେ ଟାଇଲ୍ସ ଉପରେ କେହି ଚାଲୁନାହାନ୍ତି, ସମସ୍ତେ ଚାଲୁଛନ୍ତି ଗ୍ଲାସ୍ ଉପରେ ଚାଲୁଛନ୍ତି। ତ ଆସିଲା ପରେ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ, ଏସବୁ ବକ୍ସ ଟାଇପ୍ର ଅଛି ନା, ଏସବୁ ଲେଜର ଲାଇଟ୍ ଶୋ ହୁଏ ତ ନାଇଟ୍ ଟାଇମ୍ରେ। ତ ଏଠି ନାଇଟ୍ ଟାଇମ୍ର ଭ୍ୟୁ ବହୁତ ବହୁତ ସୁନ୍ଦର ଆସେ, କାହିଁକି ନା ତ ବାହାର ଭିତରକୁ ତ ଏଣ୍ଟ୍ରି କରାଯାଏନି। ତ 5ଟା ପରେ ସମସ୍ତେ ଏଠୁ ବାହାରି ଚାଲିଯାଆନ୍ତି। ତ ସେଠୁ ରହିକି ସମସ୍ତେ ଏନ୍ଜୟ କରନ୍ତି। ନାଇଟ୍ ଶୋ ଏଠି ଦେଖାଯାଆନ୍ତି। ମୋତେ ସବୁ ପ୍ରୋଜେକ୍ଟର ସବୁ ଲଗାହେଇଛି ସାଇଡ଼୍ରେ, ଆଉ ସେଠି ସେ ଦୂରକୁ ପ୍ରୋଜେକ୍ଟର ସବୁ ଲଗାହେଇଛି। ତ ଏ ମୂର୍ତ୍ତି ଉପରେ ତ ନାଇଟ୍ ଶୋ। ତ ଭାଇ, ଉପରେ ଆମେ ବୁଲି ବୁଲି ସାରିକି ବର୍ତ୍ତମାନ ଆମେ ନିଚେ ଯାଉଛେ, ଫେରି ଧରିକି ରିଟର୍ନ ଯିବୁ, କାହିଁକି ବର୍ତ୍ତମାନ ଟାଇମ୍ ହେଇଛି, ବର୍ତ୍ତମାନ 10ଟା, 10:30 ଟାଇମ୍ ହେଇଛି। ଏଠି ଖରାରେ ରହି ହେବନି, ତ ସେଥିପାଇଁ ଏଠି ରିଟର୍ନ ଯାଉଛୁ। ତ ସମସ୍ତେ ଏପରିକା ଲାଇନ୍ରେ ଯାଉଛି, ଦେଖିପାରୁଥିବେ। ତ ଏ ସାଇଡ଼୍ର ସମସ୍ତେ ଲାଇନ୍ ଅଛି, ଆଉ ସେ ସାଇଡ଼୍ରେ ବି ସମସ୍ତେ ଲାଇନ୍ରେ ଅଛି। ଆଉ କିଛି ଉପରେ ଏମିତି କିଛି ଭ୍ୟୁ ରହୁଛି, ଆଉ ସାଇଡ଼୍ରେ କିଛି ସମୁଦ୍ରର ଭ୍ୟୁ ଦେଖିପାରୁଥିବେ। ତ ଏମିତି କିଛି ଭ୍ୟୁ ରହୁଛି। ତ ବର୍ତ୍ତମାନ ଆମେ ଫେରି ଧରିବା, ତ ସେ ସାଇଡ଼୍କୁ ଯିବା।